ସୁଭଦ୍ରା ଯୋଜନା ପାଇବା ପାଇଁ ହିତାଧିକାରୀମାନଙ୍କୁ କସରତ କରିବା ପାଇଁ ପଡୁଛି, ଅର୍ଥାତ୍ ସବୁବେଳେ ସେମାନଙ୍କୁ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଗୋଟିଏ ପଟେ ଯେଉଁମାନଙ୍କର ଆଧାରରେ ଭୁଲ ଅଛି, ସଂଶୋଧନ କରିବା ପାଇଁ ଲମ୍ବା ଧାଡ଼ିରେ ସେମାନେ ଯାହାକି ଆଧାର କେନ୍ଦ୍ର ରହୁଛନ୍ତି, ତାପରେ ଫର୍ମ ନେବା ପାଇଁ ଅଙ୍ଗନବାଡି କେନ୍ଦ୍ର। ଏବେ ଯେହେତୁ ଆବେଦନ କରିବା ପାଇଁ ଯେହେତୁ ପୋର୍ଟାଲ ଖୋଲିଯିବା କଥା ଆଜି 5ଟା ସୁଦ୍ଧା, କିନ୍ତୁ ସେଥିପାଇଁ ଯେତେ ସବୁ ଜନସେବା କେନ୍ଦ୍ର ସେଠାରେ ମଧ୍ୟ ଗହଳି ଲାଗିବା ଆରମ୍ଭ ହୋଇସାରିଲାଣି। କିନ୍ତୁ ଏଯାଏଁ ପାଖାପାଖି 5:30 ହେଲାଣି, ଏଯାଏଁ ଯାହାକି ପୋର୍ଟାଲ ଖୋଲି ନାହିଁ। ତେଣୁ ଲୋକମାନେ ଆସୁଛନ୍ତି, ଯାହାକି ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କିଛି ଜଣ ଅପେକ୍ଷା କରୁଛନ୍ତି, କିଛି ପୁଣି ଫେରି ଯାଉଛନ୍ତି। ଇଏ ହେଉଛି ପ୍ରତ୍ୟେକ ଜନସେବା କେନ୍ଦ୍ର ଯୋଉ ସାମ୍ନାର ଦୃଶ୍ୟ। ସମୟ ହେଇଯାଇଥିଲେ ବି ଯେହେତୁ ପୋର୍ଟାଲ ଖୋଲି ନାହିଁ, ତେଣୁ ଲୋକମାନଙ୍କ ଭିତରେ ଅସନ୍ତୋଷ ବଢିବା ଆରମ୍ଭ ହେଇସାରିଲାଣି। ମ୍ୟାଡାମ, ଆପଣ କୁଆଡେ ଆସିଥିଲେ?
ଏଇ ଇଏ କରିବା ପାଇଁ ଆସିଥିଲି ତ ଆସୁନି।
ତ ଆପଣ ଫର୍ମ ଫିଲ୍ଅପ୍ କରିକି ସୁଭଦ୍ରା ଆବେଦନ କରିବା, କଣ କହୁଛନ୍ତି ଏଠି?
କହୁଛନ୍ତି ହଁ କରିବେ ବୋଲି।
କହୁଛନ୍ତି ପୋର୍ଟାଲ ତ ଖୋଲି ନାହିଁ ବୋଲି କହୁଛନ୍ତି।
ହଁ।
ତ ଅପେକ୍ଷା କରିବେ ନା କଣ କରିବା?
ନା, ଛିଡ଼ା ହବନି, ଛିଡ଼ା ହବନି।
ତ ଆଉ କିଛି ମହିଳାମାନେ ମଧ୍ୟ ଅଛନ୍ତି। ସମସ୍ତେ ଯିଏ ଯାହାର ଫର୍ମ ନେଇକି ଆସିଛନ୍ତି, ହାତରେ ଆଧାର କାର୍ଡ ମଧ୍ୟ ଧରିଛନ୍ତି, ବ୍ୟାଙ୍କ ପାସବୁକ୍। ଆପଣ କଣ କଣ ନେଇକି ଆସିଛନ୍ତି ମ୍ୟାଡାମ?
ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ଆଉ ଫର୍ମଟା ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ।
କୁଆଡେ ଆସିଥିଲେ?
ତ ଏତେ ପର୍ଯ୍ୟନ୍ତ ପୋର୍ଟାଲ ଖୋଲି ନାହିଁ, ଆମେ କେତେ ଛିଡ଼ା ହେବୁ?
ତ ଆପଣ ଜାଣି କେତେବେଳେ ଖୋଲିବ ବୋଲି ସୂଚନା ପାଇଥିଲେ?
5ଟା କହିଥିଲେ, 10ଟା ଆଗ ଶୁଣିଥିଲୁ, ତାପରେ 5ଟା, 5ଟା ପରେ ଏତେ ପର୍ଯ୍ୟନ୍ତ ତ ଖୋଲି ନାହିଁ। ଆମେ କେତେ ଯିବା ଆସିବା କରିବୁ? ଘରକୁ ଯିବୁ, ଘରୁ ଆସିବୁ, ପୁଣି ଘରେ ବି ତ ରୋଷେଇ ବୋଷେଇ ଅଛି। ତ ଘରେ ସମସ୍ୟା କେତେ ହେଉଛି, ଘରେ ଗାଳି ଦେଉଛନ୍ତି, କ'ଣ ଗୋଟେ ସୁଭଦ୍ରା ଯୋଜନା ପାଇଛ, କେତେ ପଇସା ପାଇବ ଯେ ଘଡ଼ି ଘଡ଼ି ଦୌଡ଼ୁଛ, ଏଇଆ ସମସ୍ୟା।
ହଇରାଣ ହରକତ ହେବାକୁ ପଡୁଛି। ଯଦି କିଛି ସରଳୀକରଣ ହୁଅନ୍ତା ବ୍ୟବସ୍ଥା, ତାହେଲେ ସୁବିଧା ହୁଅନ୍ତା। ମ୍ୟାଡାମ, ଆପଣ ବି କୁଆଡେ ଆସିଥିଲେ?
ମୁଁ ଏଇ ସୁଭଦ୍ରା ଯୋଜନା ପାଇଁକି ଆସିଥିଲି।
ମାନେ ଆବେଦନ କରିବାକୁ?
ଆଜ୍ଞା।
ତ କଣ ହେଲା, ଆବେଦନ କରୁଛନ୍ତି ନା କରୁନାହାନ୍ତି?
କରିଛି, ଦେଇଛି ତାଙ୍କୁ କରିବା ପାଇଁ। ସେ କହିଲେ ଦେଇଦେବେ ବୋଲିକା, ଫୋନ୍ କରି ରଖି କେତେବେଳେ ଫର୍ମ ନ ନେଇକି ଯାଆନ୍ତୁ, ଆପଣଙ୍କ ବିଶ୍ୱାସ ଯଦି ଦିଅନ୍ତୁ, ନହେଲେ ନେଇକି ପଳାନ୍ତୁ, ଏମିତି କହୁଛନ୍ତି ଆଉ।
କାହିଁକି ହେଇପାରୁନି କହୁଛନ୍ତି?
କହୁଛନ୍ତି ୱେବସାଇଟ୍ ଖୋଲିନି ବୋଲି ହଇରାଣ କରୁଛନ୍ତି। ଘର କାମ ଛାଡ଼ିକି, ଛୁଆକୁ ଛାଡ଼ିକି ଆସିଲା ବେଳକୁ ହଇରାଣ, ସମସ୍ତେ ଗାଳି ଦଉଛନ୍ତି।
ତ ଆପଣ ଜାଣିଥିଲେ ଯେ କେତେବେଳେ ଖୋଲିବ, ଆପଣ ସୂଚନା
କହିଥିଲେ ଯେ 4ଟା 5ଟା ଭିତରେ ଖୋଲିଯିବ ବୋଲିକା। ଏପର୍ଯ୍ୟନ୍ତ 2 ଦିନ ହେଲାଣି, 3 ଦିନ ଆମେ ଡେଲି ଆସିକି ଦୌଡ଼ୁଛ। ଫର୍ମ ଅଙ୍ଗନବାଡି ବାଲା ଦେଇ ସାରିକି ଆମେ ତାପରେ ବି ଆସିକି ପହଞ୍ଚୁଛୁ, କିନ୍ତୁ ତଥାପି ଏଠି ହେଇପାରୁନାହିଁ।
ତ ଆପଣ ଅଛି ଅପେକ୍ଷା କରୁଛନ୍ତି। ତ ଏଇଠି ଆମେ ଦେଖୁଛନ୍ତି, ଧୀରେ ଧୀରେ ଭିଡ ବର୍ତ୍ତମାନ ବଢିବା ମଧ୍ୟ ଆରମ୍ଭ ହେଇସାରିଲାଣି। ଆଉ ଜଣେ ମ୍ୟାଡାମ ମଧ୍ୟ ଆସିଛନ୍ତି। ଆପଣ ମଧ୍ୟ ମ୍ୟାଡାମ ଆସିଛନ୍ତି ଆବେଦନ କରିବା ପାଇଁ?
ଆଜ୍ଞା।
ତ ଆପଣ କଣ କଣ ସବୁ ନେଇକି ଆସିଛନ୍ତି?
ଆଧାର କାର୍ଡ ଆଉ
ଆପଣ ଯେ ଏବେ ଆସିଲେ, ଆପଣ ଜାଣିଥିଲେ ଏବେ ଆବେଦନ କରାଯିବ ବୋଲି କଣ ସୂଚନା ପାଇଥିଲେ?
ହଁ, 4ଟା ବେଳେ।
4ଟା ବେଳକୁ କୁହାଯାଇଥିଲା, କିନ୍ତୁ 5:30 ହେଲାଣି, ଏଯାଏଁ ମଧ୍ୟ ଯାହାକି ୱେବସାଇଟ ପୋର୍ଟାଲ ଖୋଲି ନାହିଁ। ତ କଣ ସେଠି ତ ବର୍ତ୍ତମାନ ଏଣ୍ଟର ହେଇ ମାନେ ହେଇପାରୁନି, ଯାହାକି କହୁଛନ୍ତି ପୋର୍ଟାଲ ଖୋଲି ନାହିଁ। କଣ କରିବେ ବୋଲି ଭାବୁଛନ୍ତି? କେତେ ହଇରାଣ ହଉଛନ୍ତି?
ଭାବି ଭୁଲ ବହୁତ।
ତ କୋଉଠି ନା କୋଉଠି ହଇରାଣ ହେବାକୁ ପଡୁଛି, ବାରମ୍ବାର ଆସିବା, ପଚାରିକି ଯିବା, ଫେରି ଯିବା ପାଇଁ କେତେ ହଇରାଣ ହେବାକୁ ପଡୁଛି ଆପଣଙ୍କୁ? ତ ଆପଣ ବି ଆସିଛନ୍ତି ଆବେଦନ କରିବା ପାଇଁ?
ହଁ।
ସବୁ ସୁବିଧାରେ ହେଇଯାଉଛି ନା କିଛି ହଇରାଣ ହେବାକୁ ପଡୁଛି?
ହଇରାଣ ହଉଛି ଆଉ।
ତ ଏଇଠି କଣ କହିଲେ, ଏଇଠି ଯୋଉ ବସିଛନ୍ତି, ଯୋଉ ଜନସେବା କେନ୍ଦ୍ର ଯୋଉ ଭାଇ ବସିଛନ୍ତି?
ମୁଁ ତ ଏଇ ପ୍ରଥମ ଆସିଛି ଆଉ ଛିଡା ହେଇଛି।
ଧାଡିରେ ଛିଡା ହେଇଛନ୍ତି। ଧାଡି ଆରମ୍ଭ ହେଇସାରିଲାଣି, କିନ୍ତୁ ଏଯାଏଁ ଯାହାକି ପୋର୍ଟାଲ ଖୋଲି ନାହିଁ, ସେଥିପାଇଁ ଯାହାକି କିଛି ବି କାମ ହେଇପାରୁନାହିଁ। ତ ଏଠି ଭାଇ ବସିଛନ୍ତି ଜନସେବା କେନ୍ଦ୍ରରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ଧୀରେ ଧୀରେ ଗହଳି ବଢିବା ଆରମ୍ଭ ହେଇସାରିଲାଣି, ଏଯାଏଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲାଣି ନା ହେଇନାହିଁ?
ନା, ଏତେ ପର୍ଯ୍ୟନ୍ତ ପୋର୍ଟାଲ ଖୋଲି ନାହିଁ ଆଜ୍ଞା।
କେତେବେଳେ ଖୋଲିବ ବୋଲି ସୂଚନା ଥିଲା?
କିଛି ଜଣା ପଡୁନି ଏତେ ପର୍ଯ୍ୟନ୍ତ ବି।
ତ ଲୋକମାନେ କହୁଛନ୍ତି ଯେମିତି କି ଦିନ 10ଟା ବେଳେ ଖୋଲିବାର ଥିଲା, ପୁଣି ସୂଚନା ଆସିଲା 5ଟା ବେଳେ ଖୋଲିବ, ଏବେ 5:30 ପାରି ଆପଣମାନଙ୍କୁ କଣ ସୂଚନା ଦିଆଯାଇଥିଲା?
ଖୋଲି ନାହିଁ। ଆମକୁ ତ ଦିଆହେଇଥିଲା 4ଟା ସୁଦ୍ଧା ଖୋଲିଯିବ ବୋଲି। ଆଜି ମଧ୍ୟ ବି ମ୍ୟୁନିସିପାଲିଟି ବି ମଧ୍ୟ ହେଇଥିଲା ମିଟିଂ, ସେ କହିଥିଲେ କି 4ଟାରୁ 5ଟା ଭିତରେ ଖୋଲିଯିବ ବୋଲି CDPO ନିଜେ କହିଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ଓପନ୍ ହେଇନାହିଁ ପୋର୍ଟାଲ।
କୋଉଠି ନା କୋଉଠି ଆପଣମାନଙ୍କୁ ଆମେ ବି ଦେଖୁଥିଲୁ, ଲୋକମାନେ ଆସୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ପଳେଇ ଯାଉଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେବାକୁ?
ବହୁତ ମାନେ ଟେନସନରେ ରହୁଛୁ ଆମେ।
କଣ ସମସ୍ୟା ହଉଛି?
ଲୋକମାନେ ଆସୁଛନ୍ତି, ବାରମ୍ବାର ଘୁରିକି ଗଲା ବେଳକୁ ଗାଳି ଗୁଳା ଦଉଛନ୍ତି।
ତ ଆମେ ଦେଖୁଥିଲୁ ଆପଣ ଲୋକମାନଙ୍କର ଫର୍ମ ମଧ୍ୟ ଫିଲ୍ଅପ୍ କରିଦେଉଛନ୍ତି, ସହାୟତା ମଧ୍ୟ କରୁଛନ୍ତି, କିନ୍ତୁ ଯେତେବେଳେ ପୋର୍ଟାଲ ଯଦି ନ ଖୋଲୁଛି, ତାହେଲେ କାମ ସବୁ କିଛି ଅଟକି ଯିବାର ସମ୍ଭାବନା।
ସବୁ ଅଟକି ଯାଉଛି। ଅଲଗା କାମ ବି ମଧ୍ୟ ଆମେ କରିପାରୁନୁ। ୟା ଫଳରେ ଅଲଗା କାମ ବି କିଛି କରିପାରୁନି। ଆମର ଯେଉଁ CSC ସେଣ୍ଟରର ହଉ ବା MSKର ହଉ, ଆମେ କିଛି କରିପାରୁନୁ।
ତ ମୋଟାମୋଟି ଆମେ ବି ଦେଖୁଛୁ, ଆମେ ଆସିବା ପାଖରୁ ଆପଣ ମଧ୍ୟ ସେ ଲ୍ୟାପଟପ୍ ଟାକୁ ସିଧାସଳଖ ଅନେଇକି ବସିଛନ୍ତି, କେତେବେଳେ ଖୋଲିବ। ତ ସମସ୍ତେ ସେଇ ପ୍ରଶ୍ନ ପଚାରୁଛନ୍ତି।
ଆଜ୍ଞା, ସେଟା ଆମେ କହିପାରୁନି। ଆମେ ବର୍ତ୍ତମାନ ତ କିଛି କହିଥିଲେ 4ଟାରୁ 5ଟା ଭିତରେ, କିନ୍ତୁ ଏତେ ପର୍ଯ୍ୟନ୍ତ ତ ଖୋଲି ନାହିଁ। ଆମେ ତ ଟ୍ରାଏ କରି ଚାଲିଛୁ ଲୋକମାନଙ୍କ ସେବା ପାଇଁ, କିନ୍ତୁ ଏତେ ପର୍ଯ୍ୟନ୍ତ ପୋର୍ଟାଲ ଖୋଲି ନାହିଁ।
ତ କୋଉଠି ନା କୋଉଠି ହଇରାଣ ହରକତ ହେବାକୁ ପଡୁଛି।
ଆଜ୍ଞା।
ତ ଆପଣ କିଛି ଟୋଲ ଫ୍ରି ନମ୍ବର ବା କେଉଁଠିକି କିଛି ଯୋଗାଯୋଗ କରିଥିଲେ?
କରିଥିଲି, ସେ କହୁଛନ୍ତି ଖୋଲିଯିବ, ଖୋଲିଯିବ, ଏଇଭଳିଆ କହୁଛନ୍ତି।
ତ ଇଏ ହେଉଛି ଦୃଶ୍ୟ, ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ରହିଛି ଜନସେବା କେନ୍ଦ୍ର, ଯେଉଁଠିକି ଲୋକମାନେ ଆସିବେ, ବର୍ତ୍ତମାନ ସେମାନେ ଆବେଦନ କରିବେ, କିନ୍ତୁ ଏଯାଏଁ ଯାହାକି ପୋର୍ଟାଲ ମଧ୍ୟ ଖୋଲି ନାହିଁ। ଏବଂ ଆମେ ମଧ୍ୟ ଯାହାକି ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିଥିଲୁ ଏବଂ ସେମାନଙ୍କର ମଧ୍ୟ କହିବା କଥା ଯେ ଏଯାଏଁ କୌଣସି ସୂଚନା ଆସିନାହିଁ ଯେ କେତେବେଳେ ପୋର୍ଟାଲ ଖୋଲିବ। ତେବେ ଯୋଉ ମା ମାନଙ୍କୁ ଯେହେତୁ ଆବେଦନ କରିବାକୁ ହେଲେ ନିଜକୁ ଆସିବା ପାଇଁ ପଡ଼ିବ, ସେମାନେ କୋଉଠି ନା କୋଉଠି ନିଜ ଘରର କାମ, ଛୁଆ ପିଲା ଏଇସବୁ କାମ ଜଞ୍ଜାଳ ଛାଡ଼ିକିରି ବାରମ୍ବାର ଆସୁଛନ୍ତି ଯାହାକି ଏଇ ଜନସେବା କେନ୍ଦ୍ରକୁ, ଏଠୁ ଫେରି ଯାଉଛନ୍ତି। ତ ସେମାନଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ତ ଆଉ ଗୋଟେ ପଟେ ଯୋଉ ଜନସେବା କେନ୍ଦ୍ରରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି କାଠିକର ପାଠ ହେଇଯାଉଛି ଏବଂ ସେମାନଙ୍କୁ ମଧ୍ୟ ଲୋକମାନଙ୍କର ଯାହାକି ଗାଳିଗୁଲଜ କୁହନ୍ତୁ ବା ଅସନ୍ତୋଷର ସାମ୍ନା କରିବାକୁ ପଡୁଛି। ଇଏ ହେଉଛି ବର୍ତ୍ତମାନ ବଡ ସମସ୍ୟା। ତେବେ ଅପେକ୍ଷା ରହିଛି କେତେବେଳେ ପୋର୍ଟାଲ ଖୋଲିବ ଏବଂ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।